ବେଧଡକ ଭାବେ ଚାଲିଛି ଇଟାଭାଟି ନିର୍ମାଣ। ଆଇନ କାନୁନକୁ ଇଟାଭାଟି ମାଲିକଙ୍କ ବେଖାତିର। କେବେ ଆକ୍ସନ ମୋଡ଼କୁ ଆସିବ ପ୍ରଶାସନ? ଏ ଦୃଶ୍ୟକୁ ଦେଖନ୍ତୁ, ରାୟଗଡ଼ା ଜିଲ୍ଲାରେ କିଭଳି ବେଧଡ଼କ ଭାବେ ଚାଲିଛି ଇଟାଭାଟି ନିର୍ମାଣ। ବିଶେଷ କରି ଗ୍ରାମାଞ୍ଚଳରେ ପ୍ରଶାସନକୁ ଚଞ୍ଚକତା ଦେଖାଇ ଏସବୁ ଇଟାଭାଟି ନିର୍ମାଣ କରାଯାଉଛି। ଫଳରେ ଦିନକୁ ଦିନ ତାତି ବଢ଼ିବା ସହ ପରିବେଶ ପ୍ରଦୂଷିତ ହେଉଛି। ଏବେ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ନାବାଳକ ଓ ନାବାଳିକାଙ୍କୁ ମଧ୍ୟ ବେଆଇନ ଭାବେ ଇଟାଭାଟିରେ କାମ କରାଉଛନ୍ତି ମାଲିକ। ରାୟଗଡ଼ା ସଦର ବ୍ଲକର ବିଭିନ୍ନ ଅଞ୍ଚଳରେ ଏପରି ବେଆଇନ କାର୍ଯ୍ୟ କରାଯାଉଛି। ହେଲେ ସବୁ ଜାଣିଶୁଣି ପ୍ରଶାସନ ଚୁପ୍ ବସିଛି ଏବଂ ଏ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ରାୟଗଡ଼ା ଜିଲ୍ଲାରେ ଶତାଧିକ ବେଆଇନ ଇଟାଭାଟି ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ଇଟାଭାଟି ଥିବା ସ୍ଥାନରେ ପାରଦ 30 ଡିଗ୍ରୀ ଛୁଇଁଲାଣି। ଏହାକୁ ନେଇ ସାଧାରଣ ଲୋକ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
ବେଆଇନ ଭାବେ ଚାଲିବା ଦ୍ୱାରା ଆମର ରାଜସ୍ୱ ହାନି ହେଉଛି। ରାଜସ୍ୱ ହାନି ହେବା ଦ୍ୱାରା ଆମର ଜିଲ୍ଲାରେ କ୍ଷତି ହେଉଛି। ଆଉ ଦେଖନ୍ତୁ, ଯଦି ଏହା ଉପରେ ଟିକସ ବାନ୍ଧିବେ, ତାହେଲେ ଆମର ଜିଲ୍ଲା ଉନ୍ନତି ହେବ, ଆମ ରାଜ୍ୟ ଉନ୍ନତି ହେବ। ଆଉ ଇଟାଭାଟିରେ ଯେଉଁଭଳି ଭାବରେ ଯେଉଁ ପ୍ରଦୂଷଣ ହେଉଛି, ଯାହାକି ନିଆଁରେ ଜାଳିଦେଲେ ଯାହା ଧୂଆଁ ବାହାରୁଛି, ସେ ପ୍ରକାର ବିଭିନ୍ନ ଆଖପାଖ ଗାଁ ମାନଙ୍କରେ ସେଠାରେ ବହୁତ ଭାବରେ ଲୋକଙ୍କୁ ପରିଶାନ କରୁଛି।
ଇଟା ମାଲିକମାନେ ଛତୁ ଫୁଟିଲା ଭଳିଆ ଗାଁର ଜନବସତି ମଧ୍ୟରେ ବେଆଇନ ଭାବରେ ମାଳ ମାଳ ଇଟା ଭାଟି ନିର୍ମାଣ କରୁଛନ୍ତି ଏବଂ ସହରର ଯେଉଁ ଦୂଷିତ ପରିବେଶ ସୃଷ୍ଟି କରୁଛନ୍ତି, ଜଳବାୟୁ ଉପରେ ମଧ୍ୟ ଯେଉଁଭଳି ଭାବରେ ସମସ୍ୟା ସୃଷ୍ଟି ହେଉଛି, ତା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିବା ଦରକାର ଏବଂ ସେମାନଙ୍କୁ ତନଖି କରିକି ଯାହା ସରକାରୀ ନିୟମ ଅଛି ସେ ଅନୁସାରେ କରିବା ଆବଶ୍ୟକ ପଡ଼ୁଛି।
ନିୟମ ଅନୁଯାୟୀ ଜମିର କେବଳ 1 ଫୁଟ ତଳକୁ ମାଟି ଖୋଳିବାର ନିୟମ ଥିବାବେଳେ ତାହା ଏସବୁ ସ୍ଥାନରେ ବ୍ୟତିକ୍ରମ ଦେଖାଦେଇଛି। ଜଳ ଉତ୍ସଠାରୁ 750 ମିଟର ଓ ଜନବସତିଠାରୁ 1000 ମିଟର ଦୂରରେ ଇଟାଭାଟି ନିର୍ମାଣ ପାଇଁ ନିର୍ଦ୍ଦେଶ ଥିବା ଏହାକୁ ପାଳନ କରାଯାଉନାହିଁ। ରାୟଗଡ଼ା ଜିଲ୍ଲାର ସଦର ବ୍ଲକ କୋଲନରା, କଲ୍ୟାଣସିଂହପୁର, ରାମନାଗୁଡ଼ା, ବିଷମକଟକ ପରି ଅନେକ ସ୍ଥାନରେ ବେଆଇନ ଇଟାଭାଟି ନିର୍ମାଣ କରାଯାଇଛି। ଫଳରେ ସରକାର କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି। ଅଧିକାଂଶ ଇଟାଭାଟିରେ ଚିମ୍ନି ଲାଗିନଥିବା ବେଳେ ଧୂଆଁ ଉପରକୁ ଉଡ଼ି ପରିବେଶ ଦୂଷିତ ହେଉଛି। ଏ ଦିଗରେ କେବେ ଚେତିବ ପ୍ରଶାସନ?
ରାୟଗଡ଼ା ଜିଲ୍ଲାରେ ବେଆଇନ ଭାବରେ ଯେଉଁ ଇଟାଭାଟି ଯାକ ପୋଡ଼ା ହେଉଛି, ସେଠୁ ତ ଏତେ ପଲ୍ୟୁସନ୍ ହେଉଛି। ଏଠି ମଧ୍ୟରେ ଯଦି ଆମେ ରାଜସ୍ୱ ବିଭାଗ ପଚାରିଲେ, ରାଜସ୍ୱ ବିଭାଗ ଦେଖାଉଛି ଖଣି ବିଭାଗକୁ ପଚାରନ୍ତୁ ବୋଲିକିରି। ଯଦି ଖଣି ବିଭାଗକୁ ଯାଇକରି ଆମେ ପଚାରିଲେ, ରାଜସ୍ୱ ବିଭାଗକୁ ପଚାର ବୋଲିକିରି ଖଣି ବିଭାଗ କହୁଛି। ତ ଏଇଟା କାହାକୁ ଆମେ ପଚାରିବୁ? ଯଦି ଏ ପ୍ରକାର ତ ରାୟଗଡ଼ା ଜିଲ୍ଲାର ଅନେକ କାରଖାନା ଅଛି, ସେ ପ୍ରତି କାହିଁକି ଜିଲ୍ଲା ପ୍ରଶାସନ ଏବଂ ସରକାର ଦୃଷ୍ଟି ଦେଉନାହିଁ?
ଏ ଦିଗରେ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ରିପୋର୍ଟ, ନ୍ୟୁଜ୍ 7।